ଦାଦନ କୁ ୭ ଲକ୍ଷ ଟଙ୍କାରେ ବନ୍ଧାପଡ଼ିଥିବା ଅଭିଯୋଗ, ଦାଦନସର୍ଦାର ଅଟକ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ବାଗଦୋର ଗ୍ରାମ ପଞ୍ଚାୟତ ସର୍ଗିପାଲିର ଦିବ୍ୟାଙ୍ଗ ଚୈତନ୍ୟ ଛତ୍ରିଆଙ୍କୁ ଘରୁ ଡାକି ନେଇ ଥୁଡ଼ିବାହାଲ ଗ୍ରାମର ଦାଦନସର୍ଦାର ରତ୍ନା ମହାନନ୍ଦ ତେଲେଙ୍ଗାନାରେ ବନ୍ଧା ପକାଇ ୭ ଲକ୍ଷ ଟଙ୍କା ଆଣିଥିବା ଅଭିଯୋଗ ନେଇ ଚୈତନ୍ୟ ଛତ୍ରିଆଙ୍କ ମା ପାର୍ବତୀ ଛତ୍ରିଆ ବେଲପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ଲିଖିତ ଅଭିଯୋଗ ଆଧାରରେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ଟିମ୍ ଗଠନ କରି ତେଲେଙ୍ଗାନା ପଠାଇଥିବା ବେଳେ ଅଭିଯୁକ୍ତ ଦାଦନସର୍ଦାର ରତ୍ନା ମହାନନ୍ଦଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ଏହି ସଂକ୍ରାନ୍ତରେ ଆମର ପାର୍ବତୀ ଛତ୍ରିଆଙ୍କ ରିପୋର୍ଟ ଆଧାରରେ ଗୋଟେ ବେଲପଡ଼ାରେ କେସ୍ କରାହେଇଛି। ଆଉ ଯାହାର ଏଗେନ୍ଷ୍ଟ ରତ୍ନା ମହାନନ୍ଦ, ତାର ଏଗେନ୍ଷ୍ଟ କେସ୍ ହେଇଛି, ସେ ତାଙ୍କୁ ଡିଟେନ୍ କରାହେଇଛି। ଆଉ ଗୋଟେ ଟିମ୍ଟେ ପଠା ହେଇଛି ତେଲେଙ୍ଗାନାକୁ ସେ ତାଙ୍କୁ ଉଦ୍ଧାର କରିବା ପାଇଁ।
ସାର୍, ୭ ଲକ୍ଷ ଟଙ୍କା।
ହେଲା ତ ଏବେ ତଦନ୍ତ ଚାଲିଛି। ସେଟା ଉଦ୍ଧାର ହେଲା ପରେ ତାଙ୍କର ଷ୍ଟେଟମେଣ୍ଟ ଆକ୍ଚୁଆଲି କାଣା ହେଇଛି ତାପରେ ଜଣାପଡ଼ିବ। ଯିଏ ବି ଦୋଷୀ ଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ।
ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।